ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କୁରୁକ୍ଷେତ୍ରକୁ କାହିଁକି ଧର୍ମକ୍ଷେତ୍ର କୁହାଯାଏ ଏବଂ କୁରୁକ୍ଷେତ୍ରରେ କାହିଁକି ମହାଭାରତ ଯୁଦ୍ଧ ସଂଗଠିତ ହୋଇଥିଲା। ଅନ୍ୟ କେଉଁ ସ୍ଥାନକୁ ଚୟନ ନ କରି କାହିଁକି ଭଗବାନ ଶ୍ରୀକୃଷ୍ଣ ଏ ଯେଉଁ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ଭାବରେ ଚୟନ କରି ସେଠାରେ ଯେଉଁ ମହାଭାରତ ଯୁଦ୍ଧ ସଂଗଠିତ କରିଥିଲେ ଏବଂ ଗୀତାରେ ମଧ୍ୟ ପ୍ରଥମେ ମଧ୍ୟ ଲେଖାଯାଇଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ତାହେଲେ କୁରୁକ୍ଷେତ୍ରକୁ କାହିଁକି ଧର୍ମକ୍ଷେତ୍ର କୁହାଗଲା? ସେଇଠାରେ ତ ଅଧିକ ହିଂସା ପ୍ରବୃତ୍ତି ସେଠାରେ ସୃଷ୍ଟି ହୋଇଥିଲା। ମାନେ ପରସ୍ପର ଯେଉଁ ହିଂସାରେ ସେମାନେ ବ୍ୟାପୃତ ହୋଇ ପରସ୍ପରକୁ ସେମାନେ ହତ୍ୟା କରୁଥିଲେ। ତେଣୁ ଏଭଳି ଏକ ହିଂସାତ୍ମକ ସ୍ଥାନକୁ ବା ଯେଉଁଠାରେ ଯୁଦ୍ଧ ସଂଗଠିତ ହୋଇଥିଲା, ମହାଭାରତ ଭଳି ଯେଉଁ ମହା ପ୍ରଳୟଙ୍କରୀ ଯୁଦ୍ଧ, ଏଇ ଯୁଦ୍ଧ ସଂଗଠିତ ହେବା ସତ୍ତ୍ୱେ ଏ ଯେଉଁ କୁରୁକ୍ଷେତ୍ରକୁ କାହିଁକି ଧର୍ମକ୍ଷେତ୍ର କୁହାଯାଉଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଯେଉଁ ମହାଭାରତ ହେଉଛି, ମହାଭାରତ ଯେଉଁ ମହାଯୁଦ୍ଧ, ଇଏ ହେଉଛି ମହାଭାରତ ମହାପୁରାଣ, ଇଏ ହେଉଛି, ଏହାକୁ ପଞ୍ଚମ ବେଦ ମଧ୍ୟ କୁହାଯାଏ। ଏହା ଏକ ଐତିହାସିକ ଗ୍ରନ୍ଥ ଏବଂ କୁରୁକ୍ଷେତ୍ରଠାରେ ଯେଉଁ ଯୁଦ୍ଧ ସଂଗଠିତ ହୋଇଥିଲା, ମହାଭାରତ ଯୁଦ୍ଧ, ସେଇଠାରେ ଯେଉଁ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ସଂଗଠିତ ହୋଇଥିଲା, କ'ଣ ପାଇଁ ନା କୁରୁ ସାମ୍ରାଜ୍ୟର ସିଂହାସନ ପ୍ରାପ୍ତି ନିମନ୍ତେ ସେମାନଙ୍କ ମଧ୍ୟରେ, ଭାଇ ଭାଇ ଭିତରେ ସେମାନଙ୍କର ଯୁଦ୍ଧ ସଂଗଠିତ ହୋଇଥିଲା। ଏବଂ ଏଇ ଯେଉଁ ଯୁଦ୍ଧରେ ଭାରତର ସମସ୍ତ ଜନପଦ, ଏପରିକି ବିଦେଶରୁ ମଧ୍ୟ ରାଜାମାନେ ଆସି ସେମାନେ ଯୁଦ୍ଧରେ ମଧ୍ୟ ସାମିଲ ହୋଇଥିଲେ। ଏବଂ ଏଇ ଯେଉଁ ମହାଭାରତ ଯୁଦ୍ଧ, ଏ ଯେଉଁ କୁରୁକ୍ଷେତ୍ରଟା ହେଉଛି ଆମର ହରିୟାଣା, ଭାରତର ଯେଉଁ ହରିୟାଣା ରାଜ୍ୟର ଏକ ତୀର୍ଥସ୍ଥାନ ଭାବରେ ତାକୁ ଗ୍ରହଣ କରାଯାଏ ଏବଂ ସେଇଟା ହେଉଛି ଯେଉଁ କୁରୁକ୍ଷେତ୍ର। ଏବଂ ମହାଭାରତ ଯୁଦ୍ଧ ଏଇ ଯେଉଁ କୁରୁକ୍ଷେତ୍ରରେ ଯେଉଁ ହେଉଥିଲା, ଏଥିରେ ପାଣ୍ଡବମାନଙ୍କର ତ ବିଜୟ ହୋଇଥିଲା ଏବଂ ଅର୍ଜୁନ ଏଇଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏଇଠି ଗୀତା ଉପଦେଶ ପ୍ରଦାନ କରିଥିଲେ ଏବଂ ସେ ଗୀତାରେ ଯେଉଁ ପ୍ରଥମରେ ସେ ଯେଉଁ ଧର୍ମକ୍ଷେତ୍ର ଭାବରେ ଏହାକୁ ମଧ୍ୟ ଚିତ୍ରଣ କରାଯାଇଛି ଗୀତାରେ। ତେବେ ଯେଉଁ ଭାଇ ଭାଇ ମଧ୍ୟରେ ଏବଂ ଯେଉଁ ସମ୍ପର୍କୀୟମାନଙ୍କ ମଧ୍ୟରେ, ଗୁରୁ ଶିଷ୍ୟମାନଙ୍କ ମଧ୍ୟରେ ଏଇଭଳି ଏକ ଭୟଙ୍କର ଯେଉଁ ସ୍ଥାନ ବା ଯେଉଁଠାରେ ଯୁଦ୍ଧ ସଂଗଠିତ ହେବ, ସେଭଳି ଭାବରେ ଏଇ ଯେଉଁ ସ୍ଥାନ ଚୟନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ଚିନ୍ତାରେ ପଡ଼ିଯାଇଥିଲେ। ଯେତେବେଳେ ଯୁଦ୍ଧ କରିବା ପାଇଁ ଯେତେବେଳେ ଦୁଇ ପକ୍ଷର ଯେଉଁ ଯୁଦ୍ଧ ସଂଗଠିତ ହେବ ଏବଂ ସେଥିରେ ତ କୋଟି କୋଟି ଯେଉଁ ସୈନିକ ସେମାନେ ମୃତ୍ୟୁବରଣ କରିବେ ଏବଂ ଭାଇ ଭାଇ ଏବଂ ଯେଉଁ ଗୁରୁ ଶିଷ୍ୟ ଏବଂ ସମ୍ପର୍କୀୟ ଏମାନେ ସମସ୍ତେ ମୃତ୍ୟୁବରଣ କରିବେ। ତେଣୁ ଏହାଦ୍ୱାରା କ'ଣ ହେବ ନା ପରସ୍ପର ମଧ୍ୟରେ ତାଙ୍କର ଯେଉଁ ଆପୋଷ, ଯେତେବେଳେ ତାଙ୍କର ଯେଉଁ ସମ୍ପର୍କୀୟମାନଙ୍କର ମୃତ୍ୟୁ ଦେଖି ସେମାନଙ୍କ ମଧ୍ୟରେ ଦୟାଭାବ ଚାଲି ଆସିବ, ଯାହାଫଳରେ କି ସେମାନେ ଏହାକୁ ଯେଉଁ ଆପୋଷ ସମାଧାନ ମାଧ୍ୟମରେ ଏହାକୁ ସନ୍ଧି କରିବା ପାଇଁ ଚେଷ୍ଟା କରିବେ। ଏଭଳି ଯେପରି ନ ହୁଏ, ସେଭଳି ଏକ ସ୍ଥାନର ଚୟନରେ ଭଗବାନ ଶ୍ରୀକୃଷ୍ଣ ବ୍ୟସ୍ତ ରହୁଥିଲେ। ତେଣୁ ଯେହେତୁ ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ କୁରୁକ୍ଷେତ୍ର ଯୁଦ୍ଧ ହେବା ପାଇଁ ସେ ସ୍ଥାନ ସେ ନିର୍ଦ୍ଧାରଣ କରୁଛନ୍ତି, ତେଣୁ ତାଙ୍କ ଉପରେ ଏଇ ଦାୟିତ୍ୱ ରହିଛି। ତେଣୁ ସେ କ'ଣ କରିଲେ ନା ତାଙ୍କର ଯେଉଁ ଦୂତମାନଙ୍କୁ ସେ ପଠାଇଲେ, ଏଭଳି ଏକ ସ୍ଥାନ ଚୟନ କରି ଆସ, ଯେଉଁ ସ୍ଥାନରେ କି ଯେଉଁ କୁରୁକ୍ଷେତ୍ରର ଏ ଯୁଦ୍ଧ ହେବା ପାଇଁ ମାନେ ଉପଯୁକ୍ତ ସ୍ଥାନ ହୋଇଥିବ। କୁରୁକ୍ଷେତ୍ର ହେଉ କି ଅନ୍ୟ କୌଣସି ସ୍ଥାନ, ଯେଉଁ ଯୁଦ୍ଧ କରିବା ପାଇଁ ଉପଯୁକ୍ତ ସ୍ଥାନ ହେଉଥିବ, ଯେଉଁଠାରେ କି କୌଣସି ମାନେ ସ୍ନେହ ମମତା ନଥିବ, ସେଠାରେ ଯେଉଁ କ୍ରୋଧ ଏବଂ ଦ୍ୱେଷଭାବ ଅଧିକ ଥିବ, ଏଇଭଳି ଏକ ସ୍ଥାନର ଚୟନ କରିବା ପାଇଁ ସେ ତାଙ୍କର ଦୂତମାନଙ୍କୁ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦୂତମାନଙ୍କୁ ବିଭିନ୍ନ ସ୍ଥାନକୁ ପ୍ରେରଣ କଲେ। ଏବଂ ବିଭିନ୍ନ ଦୂତ ସେମାନେ ବିଭିନ୍ନ ସ୍ଥାନକୁ ଯାଇ ସେମାନେ ସ୍ଥାନ ଚିହ୍ନଟ କରି ଆସି ଶ୍ରୀକୃଷ୍ଣଙ୍କୁ ଜଣାଇଲେ ଯେ ଅମକ ସ୍ଥାନରେ ଆମେ ଦେଖି ଆସିଲୁ ଏଇଭଳି ସେଇ ସ୍ଥାନ। କିନ୍ତୁ ଜଣେ ଦୂତ ସେ କିନ୍ତୁ ବିପରୀତ କଥା କହିଲେ। ସେ ବିପରୀତ କଥା କ'ଣ ନା ସେ ଶ୍ରୀକୃଷ୍ଣ ତାଙ୍କୁ ପଚାରିଲେ ଯେ କ'ଣ କଥା ତୁମେ କୁହ। ସେତେବେଳେ ସେ ଯେଉଁ ଦୂତଟି କହିଲେ ଯେ ମୁଁ ଏଭଳି ଏକ ସ୍ଥାନ, କୁରୁକ୍ଷେତ୍ରର ଏକ ଏଭଳି ଏକ ସ୍ଥାନରେ ମୁଁ ଯାଇ ପହଞ୍ଚିଲି, ସେଠାରେ ଦେଖିଲି ଜଣେ ବଡ଼ ଭାଇ ଏବଂ ତାଙ୍କର ସାନ ଭାଇ ମଧ୍ୟରେ ମାନେ କଳହ ଚାଲିଛି, ଜୋରରେ କଳହ ଚାଲିଛି। କଳହର କାରଣ ହେଉଛି କ'ଣ ନା ତାଙ୍କର ଯେଉଁ ବର୍ଷା ହେଉଥିଲା, ପ୍ରବଳ ଭାବରେ ବର୍ଷା ହେଲା, କ୍ଷେତରେ ଚାଷ ହୋଇଛି। ଏ ଯେଉଁ ସାନ ଭାଇର ତାଙ୍କର ହିଡ଼ ଭାଙ୍ଗି ସେ ଯେଉଁ ବର୍ଷା ପାଣି ବଡ଼ ଭାଇର ଜମି ଆଡ଼କୁ ମାଡ଼ି ଆସୁଛି। ତେଣୁ ବଡ଼ ଭାଇ ତାଙ୍କର ସାନ ଭାଇକୁ କହୁଛି, ତୁ ବନ୍ଧ କରି ତୋର ପାଣିକୁ ଅଟକାଇ ରଖ। କିନ୍ତୁ ସାନ ଭାଇ ତାଙ୍କର ସେ କଥାକୁ ଶୁଣିଲେ ନାହିଁ। ୟା ଭିତରେ କ'ଣ ହେଲା, ଦୁଇ ଜଣଙ୍କ ଭିତରେ ପ୍ରବଳ ଭାବରେ ଯୁକ୍ତିତର୍କ ହେଲା ଏବଂ ଏହା ଶେଷରେ କ'ଣ ହେଲା, ବଡ଼ ଭାଇ କ'ଣ କଲେ ନା ତାଙ୍କର ଯେଉଁ ସାନ ଭାଇକୁ ସେ ଛୁରୀରେ ଭୁସି ତାକୁ ହତ୍ୟା କରିଦେଲେ। ହତ୍ୟା କରିଦେଲେ। ତାପରେ କ'ଣ କଲେ, ତାଙ୍କର ଯେଉଁ ମୃତ ଶରୀରକୁ ଘୋଷାଡ଼ି ଘୋଷାଡ଼ି ଆଣି ସେ ଯେଉଁ ହିଡ଼ ମୁଣ୍ଡରେ ଯେଉଁଠି ତାଙ୍କର ସାନ ଭାଇର ଯେଉଁ ହିଡ଼ ଭାଙ୍ଗିଥିଲା, ସେଇଠୁ ପାଣି ଆସିଥିଲା, ସେଇଠୁ ସେ ହିଡ଼ର ଯେଉଁ ଭଙ୍ଗା ଅବସ୍ଥାରେ ସ୍ଥାନରେ ତାଙ୍କର ଯେଉଁ ସାନ ଭାଇର ମୃତ ଶରୀରକୁ ସେଇଠାରେ ପକାଇଦେଲେ, ପକାଇ ଦେଇ ଜଳକୁ ଅଟକାଇଲେ। ତେଣୁ ଏଇ ଦୃଶ୍ୟ ଯେତେବେଳେ ସେଇ ଦୂତ ଦେଖି ଶ୍ରୀକୃଷ୍ଣଙ୍କୁ ଜଣାଇଲେ, ଶ୍ରୀକୃଷ୍ଣ ଚିନ୍ତା କଲେ, ହଁ, ଏହି ସ୍ଥାନ ହେଉଛି ଉପଯୁକ୍ତ ଯେଉଁ ଯୁଦ୍ଧ କରିବା ପାଇଁ କୁରୁକ୍ଷେତ୍ରର ଏହି ସ୍ଥାନଟି ଉପଯୁକ୍ତ ସ୍ଥାନ ହେବ। ତେଣୁ ଏଇଭଳି ଭାବରେ ତେଣୁ ସେ ଯେଉଁ ସେଇଥିପାଇଁ ଶ୍ରୀକୃଷ୍ଣ ଏଇ ଯେଉଁ ନିର୍ଦ୍ଧାରଣ କରିଥିଲେ ଯେ କୁରୁକ୍ଷେତ୍ର ଭଳି ଏକ ସ୍ଥାନ ଯେଉଁଠାରେ କି ଯେଉଁ ହିଂସା ଦ୍ୱେଷ ଏହାର ମାତ୍ରା ଅଧିକ ଭାବରେ ଥିବ, ତେଣୁ ଏହି ସ୍ଥାନରେ କୁରୁକ୍ଷେତ୍ରର ଯୁଦ୍ଧ କରିବା ପାଇଁ ଏହା ଉପଯୁକ୍ତ ସ୍ଥାନ। ତାପରେ ଦ୍ୱିତୀୟ କାରଣଟି ହେଉଛି ଆଉ ଗୋଟେ ଅଲଗା ପ୍ରକାର ରହୁଛି। ଯେଉଁ ଆମର ଯେଉଁ କୌରବ ଏବଂ ପାଣ୍ଡବମାନଙ୍କର ତାଙ୍କର ପୂର୍ବଜ ସେ ଥିଲେ ଜଣେ ରାଜା ଥିଲେ।
ତାଙ୍କର ନାମ ହେଉଛି କୁରୁ ରାଜା। ସେ କୁରୁ ରାଜାଙ୍କର ନାମ ଅନୁସାରେ ସେ କ୍ଷେତ୍ରର ନାମ ହୋଇଛି କୁରୁକ୍ଷେତ୍ର। ଯେତେବେଳେ ଏଇ ଯେଉଁ କୁରୁ ରାଜା ସେ କ'ଣ କରୁଥିଲେ, ତାଙ୍କର ଯେଉଁ ଜମିକୁ ବା ଯେଉଁ କୁରୁକ୍ଷେତ୍ରର ତାଙ୍କର ଯେଉଁ ରାଜ୍ୟର ଯେଉଁ ସ୍ଥାନକୁ ସେ କର୍ଷଣ କରୁଥିଲେ, ଖୋଳୁଥିଲେ, ହଳ କରୁଥିଲେ ଏବଂ ବିଭିନ୍ନ କୋଦାଳରେ ମଧ୍ୟ ଖୋଳୁଥିଲେ ଏବଂ ସୈନିକମାନଙ୍କୁ ଲଗେଇ, ତାଙ୍କର ଯେଉଁ କର୍ମଚାରୀମାନଙ୍କୁ ଲଗେଇ ମଧ୍ୟ ସେ ସ୍ଥାନକୁ ସେ ଖୋଳିବାରେ ଲାଗୁଥିଲେ। ଯେତେବେଳେ ଏଇଭଳି ଖୋଳୁଛନ୍ତି, ସେହି ସମୟରେ ଇନ୍ଦ୍ର ଆସି ସେଠାରେ ପହଞ୍ଚିଲେ ଏବଂ ତାଙ୍କୁ କାରଣ ପଚାରିଲେ ଯେ ଆପଣ କାହିଁକି ଏଇଭଳି ଖୋଳୁଛନ୍ତି? ଇନ୍ଦ୍ର ଛଦ୍ମବେଶରେ ଆସିଥିଲେ। ଇଏ ଯେଉଁ ରାଜା କୁରୁ କହିଲେ କ'ଣ ନା, ମୁଁ ଚାହୁଁଛି ଯେ ଏଇ ଯେଉଁ ସ୍ଥାନରେ ମୋର ଯେଉଁ ଏ ରାଜ୍ୟରେ ବା ଏଇ ସ୍ଥାନରେ ଏଇ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନେ ସାଯୁଜ୍ୟ ମୁକ୍ତି ଲାଭ କରିବେ, ସେଇ ଆଶାରେ ମୁଁ ଏଇ ସ୍ଥାନ ଖୋଳୁଛି। ଇନ୍ଦ୍ର ସେଇଠି ହସି ଦେଇଥିଲେ, ହସିକିରି ତାଙ୍କୁ ପରିହାସ କରିଥିଲେ। ତାପରେ ସେ ସ୍ୱର୍ଗକୁ ଇନ୍ଦ୍ର ଫେରି ଆସିଲେ ଏବଂ ଦେବତାମାନଙ୍କ ସହିତ ଏଇ କଥା ଆଲୋଚନା ହେଲା ଦେବସଭାରେ ଯେ ଏଇଭଳି ଭାବରେ ମର୍ତ୍ତର ଜଣେ ରାଜା, କୁରୁ ରାଜା, ସେ ତାଙ୍କର ଭୂମିକୁ କର୍ଷଣ କରୁଛି ଏବଂ କହୁଛି ଏଇ ସ୍ଥାନରେ ଯିଏ ମୃତ୍ୟୁବରଣ କରିବ ସେ ସାଯୁଜ୍ୟ ବୈକୁଣ୍ଠ ପ୍ରାପ୍ତ ହେବ। ଏହା କିଭଳି ଭାବରେ ସମ୍ଭବ? ତେଣୁ ଦେବତାମାନଙ୍କ ମଧ୍ୟରେ ଯେତେବେଳେ ଆଲୋଚନା ହେଲା, ତାପରେ କ'ଣ ହେଲା ନା, ବିଚାର ବିମର୍ଶ କରି ବ୍ରହ୍ମା କହିଲେ, ବ୍ରହ୍ମା ଇନ୍ଦ୍ରକୁ ପୁଣି ଥରେ ପଠାଇଲେ ଯେ ତୁମେ ପୁଣି ସେଇ କୁରୁଙ୍କ ପାଖକୁ ଯାଅ ଏବଂ ତାଙ୍କୁ କୁହ ଯେ ତୁମର ଇଚ୍ଛା ପୂର୍ଣ୍ଣ ହେବ। କିଭଳି ପୂର୍ଣ୍ଣ ହେବ ନା, କୌଣସି ପଶୁ ପକ୍ଷୀ ମନୁଷ୍ୟ ଯଦି ଅନାହାରରେ ଦୀର୍ଘ ଦିନ ଧରି ଆହାର ଖାଦ୍ୟ ବିନା ଅନାହାରରେ ରହି ଯଦି ଏହି ସ୍ଥାନରେ ମୃତ୍ୟୁବରଣ କରନ୍ତି କିମ୍ବା ଯୁଦ୍ଧ କାରଣରୁ ଯଦି କାହାର ଏହି ସ୍ଥାନରେ ମୃତ୍ୟୁ ହୁଏ, ତାହେଲେ ସେ ସାଯୁଜ୍ୟ ମୁକ୍ତି ହେବ ତାର ଏବଂ ସେ ବୈକୁଣ୍ଠ ପ୍ରାପ୍ତି ହେବ। ଏଇଭଳି ଭାବରେ ଆସି ଇନ୍ଦ୍ର ଆସି ସେଇ ରାଜା କୁରୁଙ୍କୁ ଏଇ କଥା ଜଣାଇଲେ ଏବଂ କୁରୁ ଏହା ଶୁଣିବା ପରେ କହିଲେ, ହଁ, ବ୍ରହ୍ମାଙ୍କର କଥାକୁ ମୁଁ ସ୍ୱୀକାର କଲି। ତେଣୁ ଏହି ସ୍ଥାନରେ ଯେବେ ଯେକୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ ତାଙ୍କର ବୈକୁଣ୍ଠ ପ୍ରାପ୍ତି ହେବ, ସାଯୁଜ୍ୟ ସେ ମୁକ୍ତି ପାଇବେ। ତେଣୁ ଏ ହେଲା ଗୋଟିଏ କାରଣ। ଏ କଥା ମଧ୍ୟ ପିତାମହ ଭୀଷ୍ମ ଏବଂ ଶ୍ରୀକୃଷ୍ଣ ଆଗରୁ ଜାଣିଥିଲେ। ତେଣୁ ଏହି ସ୍ଥାନକୁ ସେମାନେ ଚୟନ କଲେ କୁରୁକ୍ଷେତ୍ରର ଯୁଦ୍ଧ ହେବା ପାଇଁ, ଯାହାକି ଏହା ହେବ ଧର୍ମକ୍ଷେତ୍ର। କାରଣ ଏଇଠାରେ ଯିଏ ମୃତ୍ୟୁବରଣ କରିବ ସେ ସାଯୁଜ୍ୟ ମୁକ୍ତି ଲାଭ କରିବ। କାରଣ ଏଇଠାରେ ହିଂସାର ମାତ୍ରା ଅଧିକ ଥିଲେ ମଧ୍ୟ ଏହି ସ୍ଥାନରେ ଯିଏ ମୃତ୍ୟୁବରଣ କରିବ ସେ ସାଯୁଜ୍ୟ ମୁକ୍ତି ଲାଭ କରିବ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ନିର୍ଣ୍ଣୟ ନେଇଥିଲେ ଏଇ ଯେଉଁ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ସଂଗଠିତ ହେବା ପାଇଁ। ତାପରେ ଆଉ ଗୋଟେ ତୃତୀୟ କାରଣ ରହିଛି ଅଲଗା ପ୍ରକାରର। ତୃତୀୟ କାରଣଟା ରହିଛି ଆମର ଯେଉଁ ଶ୍ରବଣ କୁମାରଙ୍କୁ ନେଇ, ଯେଉଁ ତାଙ୍କର ଅନ୍ଧମୁନି ତାଙ୍କର ପିତା, ସେ ଯେଉଁ ତାଙ୍କର ନାମ ସିନ୍ଧୁ, ଏବଂ ସେଇ ଯେଉଁ ଶ୍ରବଣ କୁମାରଙ୍କ ଭଳି ପିତୃମାତୃଭକ୍ତ ଇଏ ସଂସାରରେ ବିରଳ। ଏବଂ ଏଇ ଯେଉଁ ଶ୍ରବଣ କୁମାର ତାଙ୍କର ପିତାମାତାଙ୍କର ସେବା ସେ ମନ ଧ୍ୟାନର ସହିତ କରୁଥିଲେ ଏବଂ ପିତାମାତାଙ୍କର କୌଣସି କଷ୍ଟ ସେ କଷ୍ଟ ହେବାକୁ ଦେଉନଥିଲେ। ଏଇଭଳି ଭାବରେ ଯେତେବେଳେ ତାଙ୍କର ଯେଉଁ ସେବା କଲେ, ତାଙ୍କର ପିତାମାତା ଇଚ୍ଛା କଲେ ଯେ ତୀର୍ଥ ସ୍ଥାନ ବୁଲିଯିବା ପାଇଁ। ଶ୍ରବଣ କୁମାର କ'ଣ କଲେ ନା, ତାଙ୍କର ଯେଉଁ ପିତାମାତାଙ୍କୁ କାନ୍ଧରେ ଭାର କରି ତାଙ୍କୁ ବୋହି ନେଲେ, ବିଭିନ୍ନ ତୀର୍ଥସ୍ଥାନକୁ ବୁଲେଇ ନେଲେ। ଏଇଭଳି ଭାବରେ ବୁଲେଇ ନେଉ ନେଉ ଶ୍ରବଣ କୁମାର ଚିନ୍ତା କଲେ ଯେ ପିତାମାତାଙ୍କୁ ତ ଅନ୍ଧ ହେଲେ କ'ଣ ହେଲା, ସେମାନେ ତ ଚାଲିପାରିବେ। ତେଣୁ ସେମାନେ କ'ଣ କଲେ ଯେ ପିତାମାତା ତାଙ୍କୁ ଝୁଡ଼ିରୁ ତାଙ୍କୁ ବାହାର କରିଦେଲେ, ପିତାମାତାଙ୍କୁ ଚଲେଇ ଚଲେଇ ନେଇଗଲେ। ପିତାମାତା ଚାଲୁଛନ୍ତି। ଏଇଭଳି ଭାବରେ ଯେତେବେଳେ ଗୋଟେ ସ୍ଥାନରେ ପହଞ୍ଚିଲେ, ସେଇଠାରେ ଯେଉଁ ଅନ୍ଧମୁନି ତାଙ୍କର ଯେଉଁ ପୁତ୍ର ଶ୍ରବଣ କୁମାରକୁ କହିଲେ ଯେ ପୁଅରେ, ଶୀଘ୍ର ଶୀଘ୍ର ଚାଲ, ଏଇ ସ୍ଥାନଟା ଆମେ ଶୀଘ୍ର କିଭଳି ଭାବରେ ଅତିକ୍ରମ କରିବା। ଯେତେବେଳେ ଶୀଘ୍ର ସେଇ ସ୍ଥାନ ଅତିକ୍ରମ କଲେ ଏବଂ ତାଙ୍କର ଯେଉଁ ଏଭଳି ଚାଲିବା ଦ୍ୱାରା ତାଙ୍କର ପାଦ ମଧ୍ୟ ଉତୁରିଗଲା, ଛାଲି ଉତୁରିଗଲା, ବହୁତ କଷ୍ଟ ହେଲା, ସେମାନେ କଷ୍ଟ ପାଇଲେ। ଯେତେବେଳେ ସେଇ ସ୍ଥାନଟି ସେମାନେ ଯେତେବେଳେ ଅତିକ୍ରମ କଲେ, ସେତେବେଳେ ଯେଉଁ ଶ୍ରବଣ କୁମାରଙ୍କ ମନରେ ପଶ୍ଚାତାପ ହେଲା ଯେ ପିତାମାତାଙ୍କୁ ଏଇଭଳି ଚଲେଇ ନେବାଟା ମୋର ଠିକ୍ ହୋଇନାହିଁ। ଏଭଳି ଦୁର୍ବ୍ୟବହାର କରୁଥିବାରୁ ସେ ନିଜେ ପଶ୍ଚାତାପ କଲେ। ଏବଂ ତାପରେ ସେତେବେଳେ ତାଙ୍କର ଯେଉଁ ପିତା କହିଲେ, ପୁଅରେ, ତୋର କୌଣସି ଦୋଷ ନାହିଁ, ଏ ସ୍ଥାନର ମହିମା ହେଉଛି ସେଇଭଳି, ଏଇଭଳି ଏଇ ସ୍ଥାନର ଯେଉଁ ସଂସ୍କାର ଏଇଭଳି ରହିଛି। କାରଣ ଯେ ଏଇ ସ୍ଥାନରେ ପୂର୍ବେ ଯେଉଁ ମୟ ନାମକ ଏକ ଅସୁର ଥିଲା, ମୟ ନାମକ ଏକ ଅସୁର ଥିଲା ଏବଂ ସେଇ ଅସୁର ଯେତେବେଳେ ଜନ୍ମଗ୍ରହଣ କଲା, ଜନ୍ମ ଗ୍ରହଣ କରିବା ମାତ୍ରେ ତାଙ୍କର ପିତାମାତାଙ୍କୁ ସେ ମାରିଦେଲା ଏଇ ସ୍ଥାନରେ। ତେଣୁ ଏଇ ସ୍ଥାନର ଯେଉଁ ସଂସ୍କାର ଏଇଭଳି ଭାବରେ ରହିଛି। ତେଣୁ ତୋ ମନରେ ସେଇଭଳି ଭାବରେ ଏକ ଭାବନା ଆସିଲା ଯେ ପିତାମାତାଙ୍କୁ ଏଇ ସ୍ଥାନରେ ଚଲେଇ ନେବା ପାଇଁ। ତେଣୁ ଏଇ ସ୍ଥାନ ହେଉଛି ଏଇଭଳି ଏକ ହିଂସାତ୍ମକ ସ୍ଥାନ, ଯେଉଁଠାରେ ଯେଉଁ ମନରେ ବିଦ୍ୱେଷ ଭାବ ଏବଂ ଯେଉଁ ପାତର ଅନ୍ତର ଭାବ, ଏଇଭଳି କୌଣସି ଦୟା ଭାବ ଏଥିରେ ଆସିନଥାଏ। ତେଣୁ ଏ ହେଉଛି ଯେଉଁ କୁରୁକ୍ଷେତ୍ର। ତେଣୁ ଏଇଠାରେ ପାଦ ଦେଲା ମାତ୍ରେ ତୁମ ମନରେ ସେଇଭଳି ଭାବରେ ଭାବନା ଜାଗ୍ରତ ହେବ। ତେଣୁ ଏଇ ଯେଉଁ କୁରୁକ୍ଷେତ୍ରକୁ ସେଇଥିପାଇଁ ଏକ ଯେଉଁ ମହାଭାରତ ଯୁଦ୍ଧ ସଂଗଠିତ କରିବା ପାଇଁ ଏହି ସ୍ଥାନକୁ ଚୟନ କରାଯାଇଥିଲା। ଏବଂ ମହାଭାରତର ଯେଉଁ ବନ ପର୍ବରେ ମଧ୍ୟ ଏଇ ଯେଉଁ କୁରୁକ୍ଷେତ୍ର ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁ ପାପୀ ଠାରୁ ମହାପାପୀ ପର୍ଯ୍ୟନ୍ତ ସମସ୍ତ ଜୀବ ଏଇଠାରେ ଯଦି ମୃତ୍ୟୁବରଣ କରନ୍ତି, ସେମାନେ ପାପମୁକ୍ତ ହୁଅନ୍ତି ବୋଲି ଯେଉଁ ମହାଭାରତର ବନ ପର୍ବରେ ବର୍ଣ୍ଣନା କରାଯାଇଛି। ଯେଉଁ ଦୁରାଚାରୀମାନେ ମଧ୍ୟ ସେମାନେ ଯଦି କୁରୁକ୍ଷେତ୍ରର ବିନ୍ଦୁଏ ଧୂଳି ଯଦି ତା ଦେହରେ ପଡ଼ିଥାଏ, ତାହେଲେ ସେ ତତ୍କ୍ଷଣାତ୍ ସେ ପାପମୁକ୍ତ ହୋଇଥାଏ। ଆଉ ଯଦି କୌଣସି ପ୍ରାଣୀ ଏଇ ଯେଉଁ ଭୂମିରେ ଯଦି ମୃତ୍ୟୁବରଣ କରେ, ସେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ପ୍ରଥମ ଅଧ୍ୟାୟର ଯେଉଁ ପ୍ରଥମ ଶ୍ଲୋକରେ ସେଇଥିପାଇଁ କୁହାଯାଇଛି, ଯେ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ତେଣୁ ଏଇଭଳି ଭାବରେ ତାକୁ ଧର୍ମକ୍ଷେତ୍ର ଭାବରେ ଯେଉଁ ଚିତ୍ରଣ କରାଯାଇଛି। ଏବଂ ଏଇ ଯେଉଁ କୁରୁକ୍ଷେତ୍ରରେ ରହିଛି ବିଶାଳ ହ୍ରଦ ରହିଛି, ଏକ ବିଶାଳ ହ୍ରଦ, ଯାହାକି ମହାଭାରତ ଯୁଗରୁ ତାହା ସୃଷ୍ଟି ହୋଇଥିଲା, ତିଆରି ହୋଇଥିଲା। ଏବଂ ଏହା ହେଉଛି ଯେଉଁ ଆମର ଭାରତର ଯେଉଁ ଏସିଆର ସବୁ ମାନେ ସର୍ବବୃହତ ଯେଉଁ ପ୍ରାଚୀନତମ ହ୍ରଦ। ଏବଂ ତାପରେ ଏଠି ରହିଛି ଜ୍ୟୋତିଷର। ଜ୍ୟୋତିଷର ନାମକ ଏକ ସ୍ଥାନ ରହିଛି, ଯେଉଁଠାରେ କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଉପଦେଶ ଦେଇଥିଲେ। ସେହି ସ୍ଥାନ ଏବେ ମଧ୍ୟ କୁରୁକ୍ଷେତ୍ରରେ ବିଦ୍ୟମାନ ରହିଛି, ଜ୍ୟୋତିଷର। ତାପରେ ରହିଛି ବ୍ରହ୍ମ ସରୋବର। ଏଇ ଯେଉଁ ବ୍ରହ୍ମ ସରୋବର, ଇଏ ହେଉଛି ଏସିଆର ଯେଉଁ ପ୍ରାଚୀନତମ ସରୋବର ଏବଂ ଏଇଠାରେ ଏହାକୁ ଇନ୍ଦ୍ର ନିର୍ମାଣ କରିଥିଲେ। ଏବଂ ଏଇ ଯେଉଁ ସରୋବର, ଯେଉଁ ବ୍ରହ୍ମ ସରୋବରରେ ଏ ଯେଉଁ କୃଷ୍ଣ ଏବଂ ଗୋପୀମାନେ ଏଇଠାରେ ସ୍ନାନ କରୁଥିଲେ ଏବଂ ବ୍ରହ୍ମା ମଧ୍ୟ ଏଇଠାରେ ଏକ ଯଜ୍ଞ କରୁଥିଲେ। ଏବଂ ଏଇ ଯେଉଁ ପାଣି ଭିତରେ, ଏଇ ଯେଉଁ ଜ୍ୟୋତି, ଯେଉଁ ବ୍ରହ୍ମ ସରୋବରର ଯେଉଁ ସରୋବର ନିକଟରେ ପାଣି ମଧ୍ୟରେ ଏକ ଶିବ ମନ୍ଦିର ମଧ୍ୟ ରହିଛି। ଏବେ ମଧ୍ୟ ଦୃଶ୍ୟମାନ ହୁଏ। ସେଇ ଯେଉଁ ବ୍ରହ୍ମ ସରୋବରର ମଧ୍ୟରେ ଏକ ଯେଉଁ ଶିବ ମନ୍ଦିର ମଧ୍ୟ ରହିଛି। ତାପରେ ଏଠି ଭୀଷ୍ମକୁଣ୍ଡ ମଧ୍ୟ ରହିଛି। ଏ ଯେଉଁ ପ୍ରସିଦ୍ଧ ସ୍ଥାନ ଭୀଷ୍ମକୁଣ୍ଡ। ଏଇ ଭୀଷ୍ମକୁଣ୍ଡରେ ଅର୍ଜୁନ କ'ଣ କରିଥିଲେ? ଯେତେବେଳେ ଭୀଷ୍ମଙ୍କୁ ସେ ଶରଶଯ୍ୟା କରାଇଥିଲେ, ସେଇଠାରେ ସେ ଭୀଷ୍ମକୁ ଯେତେବେଳେ ଜଳପାନ କରିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ସେତେବେଳେ ଅର୍ଜୁନ ଶର ଦ୍ୱାରା ଏଇ ଭୀଷ୍ମକୁଣ୍ଡକୁ ଖନନ କରିଥିଲେ ଏବଂ ସେଇଠାରୁ ଗଙ୍ଗା ଜଳକୁ ବାହାର କରି ସେ ଭୀଷ୍ମଙ୍କୁ ଦେଇଥିଲେ ଏବଂ ଭୀଷ୍ମ ତାହାକୁ ପାନ କରିଥିଲେ। ତେଣୁ ଏଇଠାରେ ମଧ୍ୟ ଆହୁରି ରହିଛି ଭଦ୍ରକାଳୀ ମନ୍ଦିର ରହିଛି, ଯେଉଁଠାରେ କି ସତୀଙ୍କର କହୁଣୀ ପଡ଼ିଥିଲା। ତେଣୁ ଏହା ଏକ ଶକ୍ତିପୀଠ ଭାବରେ ମଧ୍ୟ ତାହା ପ୍ରସିଦ୍ଧ। ଏବଂ ଏଇଠାରେ ମଧ୍ୟ ଯେଉଁ ଆମର ରହିଛି ଯେଉଁ ବ୍ରହ୍ମ ସରୋବର, ଏଇଠାରୁ ଯେତେବେଳେ ଆମେ କୁରୁକ୍ଷେତ୍ର ଯାତ୍ରା କରିବା, ସେ ବ୍ରହ୍ମ ସରୋବର ଠାରୁ ଯାତ୍ରା ଆରମ୍ଭ କରିବାକୁ ପଡ଼ିଥାଏ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ କୁରୁକ୍ଷେତ୍ରକୁ କାହିଁକି ଧର୍ମକ୍ଷେତ୍ର କୁହାଯାଏ ଏବଂ କୁରୁକ୍ଷେତ୍ରରେ କାହିଁକି ମହାଭାରତ ଯୁଦ୍ଧ ସଂଗଠିତ ହୋଇଥିଲା, ଭଗବାନ ଶ୍ରୀକୃଷ୍ଣ ଏତେ ସ୍ଥାନ ଥିବା ସତ୍ତ୍ୱେ କାହିଁକି କୁରୁକ୍ଷେତ୍ର ଭଳି ଏକ ସ୍ଥାନକୁ ଚୟନ କରିଥିଲେ ମହାଭାରତ ଯୁଦ୍ଧ କରିବା ପାଇଁ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।